କର୍ଣ୍ଣାଟକରେ ଇଲେକ୍ସନ ଫିଭର, ସବୁ ରାଜନୈତିକ ଦଳ ଚଳାଇଛନ୍ତି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ମେ 10ରେ ଭୋଟିଂ, ଏବେଠାରୁ ନିର୍ବାଚନ ପ୍ରଚାର ଚରମରେ। ଖରା ତାତିକୁ ଯେମିତି ନେତାଙ୍କ ବେଖାତିର, ଡହଡହ ଖରାରେ ପ୍ରଚାରରେ ମାତିଛନ୍ତି ନେତା ଓ କର୍ମୀ। ମଇଦାନ କମ୍ପୁଛି। କର୍ଣ୍ଣାଟକରେ ବିଜେପିର ଶକ୍ତି ପ୍ରଦର୍ଶନ ଚାଲିଛି। ସୋମବାର ରୋଡ୍ ସୋ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କର୍ଣ୍ଣାଟକର ମସୁରୀରେ ଏହି ରୋଡ୍ ସୋ କରିଛନ୍ତି ଅମିତ ଶାହ। କଂଗ୍ରେସ ଉପରେ ବର୍ଷିଛନ୍ତି ସେ। କଂଗ୍ରେସ ତୁଷ୍ଟୀକରଣ ରାଜନୀତି କରୁଛି, ମୁସଲିମଙ୍କ ପାଇଁ ସଂରକ୍ଷଣ ନେଇ ବର୍ଷିଛନ୍ତି। କହିଛନ୍ତି କଂଗ୍ରେସ ମୁସଲିମ ସମୁଦାୟଙ୍କ ପାଇଁ ଯେଉଁ 4% ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ବିଜେପି ତାକୁ ସଂରକ୍ଷଣ କରିଥିଲେ, ତାକୁ ଶେଷ କରିଦିଆଯାଇଛି। ହାସାନର ମଧ୍ୟ ଶାହ ରୋଡ୍ ସୋ କରିଛନ୍ତି। ଏଥର କର୍ଣ୍ଣାଟକରେ ବିଜେପି ବହୁମତ ସହିତ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଦ୍ୱାରା କର୍ଣ୍ଣାଟକର ବିକାଶ ହେବ, ଜାତିବାଦ ପରିବାରବାଦ ରାଜ୍ୟର ବିକାଶ କରିପାରିବେ ନାହିଁ। 40% କମିଶନ ବିଜେପି ସରକାର, କଂଗ୍ରେସର ନାରା ନେଇ କାଉଣ୍ଟର ଆଟାକ୍ କରିଛନ୍ତି ଶାହ। ସେମାନେ କହୁଛନ୍ତି କହୁଥାନ୍ତୁ, ଯଦି ପ୍ରମାଣ ଅଛି କୋର୍ଟକୁ ଯାଅ, ନା କୌଣସି ମାମଲା ଅଛି ନା ତଦନ୍ତ ହେଇଛି, ଏ ଅଭିଯୋଗ ଭିତ୍ତିହୀନ, ଲୋକେ ଏହାକୁ ବିଶ୍ୱାସ କରିବେ ନାହିଁ। ରୋଡ୍ ସୋ ପୂର୍ବରୁ ଶାହ ଚାମୁଣ୍ଡେଶ୍ୱରୀ ମନ୍ଦିର ଯାଇଥିଲେ, ପୂଜା କରିଥିଲେ। ବିଜେପି ପ୍ରାର୍ଥୀଙ୍କ ଲାଗି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ସେଭଳି କଂଗ୍ରେସ ପାଇଁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଡି କେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରଚାର କରୁଛନ୍ତି। ଆସନ୍ତାକାଲି ପ୍ରିୟଙ୍କା ଗାନ୍ଧୀ ଟି ନାସିପୁରା କୃଷ୍ଣରାଜନଗରରେ ରାଲିକୁ ସମ୍ବୋଧନ କରିବେ। ଜେଡିଏସ୍ ପାଇଁ ପାର୍ଟି ସୁପ୍ରିମୋ ଦେବଗୌଡ଼ା ଟୁମକୁରରେ ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ଇଏ ବର୍ତ୍ତମାନ ସମସ୍ତେ ଷ୍ଟାର କ୍ୟାମ୍ପେନର ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି। ଏବଂ ଏହା ଭିତରେ ଦେଖିବାକୁ ରହିଲା ଯେ ଭୋଟର କାର୍ଡକୁ ଆକୃଷ୍ଟ ହେଉଛନ୍ତି, ଜନତା କାହାକୁ ରାୟ ଦେଉଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଗୁଲ ବାଜିବା ପରେ ମଇଦାନ ଦୁଲୁକୁଛି। ମଇଦାନକୁ ଓହ୍ଲାଇଛନ୍ତି ଛୋଟ ବଡ଼ ସବୁ ରାଜନୈତିକ ଦଳ ଏବଂ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଜି ଜାନ୍ ଲଗାଇ ଦେଇଛନ୍ତି। ସଭା ସମିତି, ରାଲି, ଶୋଭାଯାତ୍ରା, ରୋଡ ଶୋରେ କମ୍ପୁଛି ପରିବେଶ। ସବୁ ଦଳର ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ମଇଦାନରେ। ଦେଖନ୍ତୁ ରିପୋର୍ଟ। କର୍ଣ୍ଣାଟକରେ ଜମୁଛି ପ୍ରଚାର। ଅମିତ ଶାହଙ୍କ ଧୁଆଧାର ରୋଡ୍ ସୋ, ରୋଡ୍ ଶୋରେ ଲକ୍ଷାଧିକ ଲୋକଙ୍କ ଭିଡ଼। ସିଦୁଲଘାଟରେ ପ୍ରଚାର କଲେ ଜେପି ନଡ୍ଡା, ସେପଟେ ବେଲଗାଭିରେ ଆଖୁ ଚାଷୀଙ୍କୁ ଭେଟିଲେ ରାହୁଲ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଗୁଲ ବାଜିବା ପରେ ମଇଦାନ ଦୁଲୁକୁଛି। ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଛୋଟ ବଡ଼ ସବୁ ରାଜନୈତିକ ଦଳ। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଲଗାଇ ଦେଇଛନ୍ତି ଜି ଜାନ୍। ସଭା ସମିତି, ରାଲି, ଶୋଭାଯାତ୍ରା, ରୋଡ୍ ଶୋରେ କମ୍ପୁଛି ପରିବେଶ। ଏହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତିନିଦିନିଆ କର୍ଣ୍ଣାଟକ ଗସ୍ତରେ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ସୋମବାର ପ୍ରଚାରକୁ ଯିବା ପୂର୍ବରୁ ସକାଳେ ଅମିତ ଶାହ ମହୀଶୂରର ପ୍ରସିଦ୍ଧ ଚାମୁଣ୍ଡେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଦକ୍ଷିଣ କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ଗୁଣ୍ଡୁଲପେଟରେ ରୋଡ୍ ସୋ କରିଛନ୍ତି। ରୋଡ୍ ଶୋରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ଭିତରେ ଲୋକେ ଫୁଲ ବର୍ଷା କରି ଅମିତ ଶାହଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଏହି ରୋଡ୍ ସୋ ପରେ ଅମିତ ଶାହ ସକଲେଶପୁରରେ ସ୍ଥାନୀୟ ବିଜେପି ପଦାଧିକାରୀଙ୍କୁ ଭେଟିଛନ୍ତି। ସ୍ଥାନୀୟ ନେତାଙ୍କଠାରୁ ଇନପୁଟ୍ ନେବା ସହିତ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସେଠାରେ ମଧ୍ୟ ରୋଡ୍ ସୋ କରିଛନ୍ତି। କର୍ଣ୍ଣାଟକରେ ଡବଲ ଇଞ୍ଜିନ୍ ସରକାର ପୁଣି ଥରେ ଫେରିବ ବୋଲି କହିଛନ୍ତି।
गत चुनाव में आपने जेडीएस को जिताया, अंत में क्या हुआ? कांग्रेस के साथ बैठ गए। बैठे या नहीं बैठे? तो जेडीएस को वोट का मतलब है कांग्रेस को वोट। कांग्रेस को वोट देना चाहते हो क्या? चाहते हो क्या? चाहते हो क्या? अगर वोट विफल न जाए ऐसा चाहते हो तो आपका वोट सीधा भारतीय जनता पार्टी को दीजिए।
ସେଭଳି ବିଜେପି ପ୍ରାର୍ଥୀଙ୍କ ଲାଗି ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପ୍ରଚାର ଚଳାଇଛନ୍ତି। ଚିକବଲାପୁରା ଜିଲ୍ଲାର ସଦୁଲଘାଟରେ ରୋଡ୍ ସୋ କରିଛନ୍ତି ନଡ୍ଡା। ଏହା ସହିତ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଏହାପରେ ବେଙ୍ଗାଲୁରୁ ଗ୍ରାମୀଣ ଜିଲ୍ଲାରେ ଆୟୋଜିତ ରୋଡ୍ ଶୋରେ ସାମିଲ ହୋଇଛନ୍ତି ନଡ୍ଡା। ଦେବନହଲାରେ ପାର୍ଟିର ପଦାଧିକାରୀଙ୍କ ସହିତ ନିର୍ବାଚନୀ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି।
कि अगर हम कर्नाटक का विकास चाहते हैं तो हमको मोदी जी को आशीर्वाद देते हुए और भारतीय जनता पार्टी की बोम्मई सरकार को फिर से लाना है, रामचंद्र गौड़ा को फिर से हमको एमएलए बनाना है। इसलिए विकास को रोकने का काम कांग्रेस पार्टी कर रही है। बोलिए, आप रोकने देंगे? रोकने देंगे? आप इसको चलाए रखेंगे ना? बीजेपी को कमल के निशान पर वोट डालेंगे ना?
ନିର୍ବାଚନୀ ମାହୋଲ ଗରମ ଥିବା ବେଳେ ବିଜେପି ଛାଡ଼ି ଚାଲିଯାଇଥିବା 6 ଥରର ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାଦବୀଙ୍କ କଂଗ୍ରେସର ଯୋଗଦାନକୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। କହିଛନ୍ତି, ଏମାନଙ୍କୁ ଲୋକେ ଗ୍ରହଣ କରିବେ ନାହିଁ। ସେପଟେ ଦିଲ୍ଲୀରେ ନିଜ ସରକାରୀ ବଙ୍ଗଳା ଖାଲି କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ କର୍ଣ୍ଣାଟକ ଗସ୍ତରେ ଯାଇ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ବାଗଲକୋଟରେ କଂଗ୍ରେସର ଆୟୋଜିତ ନିର୍ବାଚନୀ ସଭାରେ ସମ୍ବୋଧନ କରି କର୍ଣ୍ଣାଟକର ବସବରାଜ ବୋମାଇ ସରକାରକୁ ବାହାନା କରି ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ଏ ସରକାର ସବୁଠୁ ଭ୍ରଷ୍ଟ। ପ୍ରତି ଠିକା କାମରେ 40% କମିଶନ ନେଇ ଏଠାରେ କାମ ଦିଆଯାଏ। ଏହା ସରକାରୀ ଭାବେ ଚାଲେ। ଏହା ସହିତ କେନ୍ଦ୍ରରେ ଥିବା ବିଜେପି ସରକାର ଚାଷୀ, ମୂଲିଆ, ଗରିବଙ୍କ ବଦଳରେ କେବଳ 2-3 ଜଣ ବିଲିୟନିୟର ଶିଳ୍ପପତିଙ୍କ ପାଇଁ କାମ କରୁଛି। ବଡ଼ ବଡ଼ ଶିଳ୍ପପତିଙ୍କୁ ଋଣ ଛାଡ଼ କରୁଥିବା ବେଳେ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। କର୍ଣ୍ଣାଟକ ଗସ୍ତର ଦ୍ୱିତୀୟ ଦିନରେ ବେଲଗାଭିରେ ଆଖୁ ଚାଷୀଙ୍କୁ ଭେଟିଥିବା ବେଳେ ଏକଥା ମଧ୍ୟ ଦୋହରାଇଛନ୍ତି ରାହୁଲ। କଂଗ୍ରେସ ସରକାରକୁ ଫେରିଲେ ଜିଏସ୍ଟିର ଏକକ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
हमारी सरकार आएगी दिल्ली में तो हम इस जीएसटी को बदलेंगे। एक टैक्स होगा और कम से कम टैक्स होगा और ये 5 अलग अलग टैक्स ये हम बदल देंगे। गैस सिलेंडर बढ़ता जा रहा है, पेट्रोल डीजल सब कुछ महंगा होता जा रहा है। कारण यह है कि बीजेपी की सरकार, नरेंद्र मोदी जी की सरकार 2-3 अरबपतियों को हिंदुस्तान का पूरा धन पकड़ा रहे हैं।
ସେଭଳି ଆସନ୍ତା ମଙ୍ଗଳବାରଠୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଆସନ୍ତା 25 ଓ 26 2 ଦିନ ଧରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ତେବେ ନିର୍ବାଚନ ଗରମ ଧରିଥିବା ବେଳେ ଇନକମ୍ ଟ୍ୟାକ୍ସ ବିଭାଗ ମଧ୍ୟ ଖୁବ୍ ଆକ୍ଟିଭ। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଗଙ୍ଗାଧର ଗୌଡ଼ଙ୍କ ଘରେ ଓ ତାଙ୍କ ଶିକ୍ଷାନୁଷ୍ଠାନରେ ରେଡ୍ ଆରମ୍ଭ ହୋଇଛି। ଦକ୍ଷିଣ କର୍ଣ୍ଣାଟକରେ ଏବେ ରେଡ୍ ଜୋରଦାର ଚାଲିଛି। Bureau report, news 7। ଆଗକୁ ହାଇ ଭୋଲ୍ଟେଜ ପ୍ରଚାର ଅଛି ଏବଂ ଏ ପ୍ରଚାର କେମିତି କରାଯିବ, କେଉଁ କେଉଁମାନେ ସେଥିରେ ସାମିଲ ହେବେ, ଷ୍ଟାର କ୍ୟାମ୍ପେନର କିଏ କିଏ, ଲିଷ୍ଟ ଜାରି ହୋଇସାରିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କର୍ଣ୍ଣାଟକରେ ଆଗକୁ ହାଇ ଭୋଲ୍ଟେଜ ପ୍ରଚାର, ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥା ସ୍ପଷ୍ଟ ହୋଇସାରିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ଅତି କମ୍ରେ 20ଟି ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ରାଲି କରିବେ ପ୍ରଧାନମନ୍ତ୍ରୀ, ଖୋଦ୍ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରୋଡ୍ ସୋ ମଧ୍ୟ କରିପାରନ୍ତି। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କ ସୂଚନା, ନିର୍ବାଚନ ପ୍ରଚାର ଆଉ ମାତ୍ର 2 ସପ୍ତାହ ବାକି ଥିବା ବେଳେ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାର କରୁଛନ୍ତି। କାଲିଠୁ ପ୍ରିୟଙ୍କା, ଆସନ୍ତାକାଲିଠୁ ପ୍ରିୟଙ୍କା ଗାନ୍ଧୀ 2 ଦିନିଆ କର୍ଣ୍ଣାଟକ ଗସ୍ତରେ କରି ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଧୂଆଁଧାର ପ୍ରଚାର କରୁଛନ୍ତି। ରାଜନାଥ ସିଂ, ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ନିର୍ମଲା ସୀତାରମଣ, ସ୍ମୃତି ଇରାନୀ ମଧ୍ୟ ପ୍ରଚାର କରିବେ। UP CM Yogi Adityanath, MP CM Shivraj Singh Chouhan, Assam CM Himanta Biswa Sarma ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେପଟେ ଦୁଇ ଭୋକଲିଙ୍ଗା ନେତା କଂଗ୍ରେସ ରାଜ୍ୟ ସଭାପତି ଡି.କେ. ଶିବକୁମାର, ମନ୍ତ୍ରୀ ଆର୍ ଅଶୋକଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ଫାଇଟ୍ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଷ୍ଟାର କ୍ୟାମ୍ପେନର ତାଲିକା, ଯେଉଁମାନେ ଖୁବ୍ ଶୀଘ୍ର କର୍ଣ୍ଣାଟକ ମଇଦାନକୁ ଓହ୍ଲାଇବେ ଏବଂ ପ୍ରଚାର ବର୍ତ୍ତମାନ ସରଗରମ ହେବ ଏବଂ ଏସବୁକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ମୁଖ୍ୟ କଥା ହେଲା ଲୋକେ କାହାକୁ ଭୋଟ ଦେବେ ତ ସେଇଟା କେବଳ ଜନତାଙ୍କୁ ହିଁ ଜଣାବ।